ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡାର ଗୋଟେ ରେସିପି। ଏ ରେସିପିଟି ବନେଇବା ବହୁତ ହି ସହଜ, କିନ୍ତୁ ଏ ରେସିପିଟି ସମ୍ପୂର୍ଣ୍ଣ ଅଲଗା ରହିବ। ଆପଣମାନେ ଦେଖନ୍ତୁ, ଗୋଟେ ଥର ଏ ରେସିପିକୁ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଅଣ୍ଡାର ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଟିକେ ଗରମ ହେଇଗଲେ ସେଇଥିରେ ଦେଇଦେବା ସୋରିଷ ତେଲ। ମୁଁ ଏଇଠି 3 ଚାମଚ ସୋରିଷ ତେଲ ଦେଇଛି। ଆମେ ଆଜି ଏଇ ଅଣ୍ଡାର ରେସିପିକୁ ସୋରିଷ ତେଲରେ ହିଁ ବନେଇବା। ତାପରେ ମୁଁ ଏଇଠି ଗୋଟେ ଡାଲଚିନି ଦେଇଛି, ଗୋଟେ ଖଣ୍ଡ ନେଇଛି। ତାପରେ ନେଇଛି ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟିଗଲେ ଏଇଠି ଆମେ ନେଇଯିବା 3ଟା ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। ତାପରେ ମୁଁ ଏଇଠି ନେଇଯାଇଛି ରସୁଣ, ତାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। କାଟିକି ମୁଁ ଏଇଠି ଗୋଟେ ବଡ଼ ଚାମଚ ରସୁଣ ଦେବି। ରସୁଣ ଟିକେ ଫ୍ରାଏ ହେଇଗଲେ ଏଇଠି ଆମେ ନେଇଯିବା ପିଆଜ। 2ଟା ବଡ଼ ପିଆଜ ମୁଁ ନେଇଛି, ଏକୁ ପୁରା ଛୋଟ ଛୋଟ କରିକି କାଟିଛି। ଆପଣମାନେ ଏକୁ ଚପିଂ ମଧ୍ୟ କରିପାରିବେ। ଏଇଠି ପିଆଜକୁ ଦେଇଦେବା। ପିଆଜକୁ ଟିକେ ଫ୍ରାଏ କରିବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏଠି ଆମେ ନେବା ଅଦା ରସୁଣ ବଟା। ଗୋଟେ ବଡ଼ ଚାମଚ ମୁଁ ଅଦା ରସୁଣ ବଟା ଏଇଠି ଦେଇଦେଇଛି। ଅଦା ରସୁଣ ବଟା ଦେଇକି ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ରାଏ କରିବା, ଯେମିତିକି ଅଦା ରସୁଣ ବଟାର କଞ୍ଚା ସ୍ମେଲଟା ଆଉ ରହିବନି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣମାନେ କଟା ରସୁଣ ଆଉ ଅଦା ରସୁଣ ବଟା ଦେଇକି ଏଭଳି ଗ୍ରେଭି ବନେଇବେ ଆଉ ଦେଖିବେ ଆଜିର ଯେଉଁ ଗ୍ରେଭିର ବାସ୍ନା ବହୁତ ହି ବଢ଼ିଆ ଆସିବ। ତାପରେ ଏଇଠି ଆମେ ନେବା ଟମାଟୋ ବଟା। ଟମାଟୋ ମୁଁ 2ଟା ନେଇଥିଲି, 2ଟା ବଡ଼ ସାଇଜ୍ର ଟମାଟୋକୁ ଏଇଠି ବାଟିକି ଦେଇଦେଇଛି। ଟମାଟୋ ଦେଲେ ଆମର ଗ୍ରେଭିଟା ଟିକେ ମୋଟା ହେବ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶେଇକି ଫ୍ରାଏ କରିବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ରଖିକି ଟମାଟୋକୁ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଇଠି ନେଇଯିବା ହଳଦୀ ଗୁଣ୍ଡା। ଏଇଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡା ଦେଇଛି। ତାପରେ ନେଇଛି ଅଧା ଚାମଚ କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡା। ଏମିତି ଲଙ୍କା ଗୁଣ୍ଡା ଦେଲେ ଦେଖିବେ ଗ୍ରେଭିର କଲର୍ ବହୁତ ହି ବଢ଼ିଆ ଆସିବ। ତାପରେ ଆମେ ସବୁକୁ ଭଲ ଭାବରେ ଟିକେ ମିଶାଇବା। ମିଶାଇ ସାରିକି ଏଇଠି ଆମେ ନେବା ଧନିଆ ଗୁଣ୍ଡା। ଧନିଆ ଗୁଣ୍ଡା ମୁଁ ଏଇଠି ଗୋଟେ ବଡ଼ ଚାମଚ ଦେଇଛି। ତାପରେ ଆମେ ଏସବୁକୁ ମିଶାଇ ଦେବା। ମିଶାଇ ସାରିକି ଏଇଠି ନେବା ଲୁଣ। ଲୁଣ ଏଇଠି ମୁଁ ଗୋଟେ ଚାମଚ ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଆମେ ଏଇ ମସଲା ଗୁଡ଼ିକୁ ମିଶାଇକି କଭର କରିକି ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ପୁରା ସିମ୍ରେ ରଖିବେ। ରଖିକି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ଆମର ଏ ମସଲାରୁ ତେଲ ବାହାରିଗଲାଣି, ତାମାନେ ମସଲା ପୁରା ଆମର ରେଡ଼ି। ତ ଏଇଠି ଆମେ କ'ଣ କରିବା ନା, ଆମର ଗ୍ରେଭିକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଠି ନେବା କଞ୍ଚା ଲଙ୍କା। ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି କାଟିକି ଦେଇଛି। ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ତାପରେ ଏଇଠି ମୁଁ କଟା ଧନିଆ ପତ୍ର ଦେଇଦେଇଛି। ଦେଇକି ଟିକେ ମିଶାଇ ଦେବା। ମିଶାଇ ସାରିକି ଆମେ ଏଇଠି ପାଣି ଦେବା। ପାଣି ଦେବା, ଆମର ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଆମେ ଏଇ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିବା। ଏହି ସମୟରେ ଚାଲନ୍ତୁ ଆମେ ଅନ୍ୟ ଏକ ପ୍ରିପାରେସନ୍ କରିନେବା। ମୁଁ ଏଇଠି ନେଇଛି 6ଟା ଅଣ୍ଡା। ଆପଣମାନେ ଯେତିକି ଅଣ୍ଡାର ଆମଲେଟ୍ର ଝୋଳ ବନେଇବେ ସେଇ ଅନୁସାରେ ଅଣ୍ଡା ନେବେ। ମୁଁ ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲରେ ମୁଁ 2ଟା ଅଣ୍ଡାକୁ ଫଟେଇକି ରଖିଦେଉଛି। ତାପରେ ଏଇଥିରେ ମୁଁ ଦେଇଦେବି କଟା ପିଆଜ, କଟା ଟମାଟୋ ଆଉ କଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର। ଏଇଥିରେ ଆମେ ଗୋଟେ କିମ୍ବା 2 ଚୁଟକି ଦେଇଦେବା ଲୁଣ। ତାପରେ ଏକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଆମଲେଟ୍ ବନେଇବା। ଆମଲେଟ୍ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍କୁ ଗରମ କରିଦେଇଛି। ମୁଁ ଏଇଭଳି ତଡ଼କା ପ୍ୟାନ୍ରେ ଏଇ ଅଣ୍ଡାର ଆମଲେଟ୍ ବନାଉଛି, କାହିଁକିନା ଏଇଭଳି ତଡ଼କା ପ୍ୟାନ୍ରେ ଆମେ ଯଦି ଅଣ୍ଡାର ଆମଲେଟ୍କୁ ବନେଇବା, ତାହେଲେ ପୁରା ରାଉଣ୍ଡ ସେପ୍ର ଗୋଟେ ପୁରା ବଢ଼ିଆ ଭାବରେ ଗୋଟେ ଅଣ୍ଡାର ଆମଲେଟ୍ ବନିବ, ଆଉ ଯେଉଁଟାକି ଆମର ଏଇ ଗ୍ରେଭି ପାଇଁ ପୁରା ଦରକାର। ତ ଏଇଠି ପ୍ୟାନ୍ ଗରମ ହେଇଗଲା ପରେ ମୁଁ ନେଇଯାଇଛି ଗୋଟେ ଚାମଚ ସୋରିଷ ତେଲ। ତାପରେ ଏଇ ଅଣ୍ଡାର ଫେଣ୍ଟା ଅଣ୍ଡାକୁ ଏଇଠି ଢାଳି ଦେଇଛି। ଆପଣମାନେ ଏଇ ପ୍ୟାନ୍କୁ ବହୁତ ଗରମ କରିବେନି। ଯଦି ବହୁତ ଗରମ କରିଦେବେ, ତାହେଲେ ଏ ଅଣ୍ଡାକୁ ଢାଳିବା ବେଳେ ପୁରା ବହୁତ ଉପରକୁ ଉଠି ଆସିବ। ତ ସାବଧାନ ହେଇକି ବନେଇବେ ଏଇ ଅଣ୍ଡାର ଆମଲେଟ୍କୁ। ତାପରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଟିକେ ସମୟ ଫ୍ରାଏ ହେଇଗଲା, ଆମଲେଟ୍ଟାକୁ ଓଲଟେଇ ଦେବେ। ଓଲଟେଇ ସାରିକି ଆଉ ଗୋଟେ ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିବେ। ଏଇଠି ଦେଖନ୍ତୁ, 2 ମିନିଟ୍ରେ ଆମର ଗୋଟେ ଅଣ୍ଡା ଆମଲେଟ୍ ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ ଏଇ ଆମଲେଟ୍ଟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି।
ଏହିପରି ଉପାୟରେ ମୁଁ ସବୁ ଅଣ୍ଡା ଆମଲେଟ୍ ଗୁଡ଼ିକୁ ବନେଇ ଦେଇଛି। ମୁଁ 6ଟି ଅଣ୍ଡା ନେଇଥିଲି, ତ ସେଥିରେ ମୁଁ 3ଟି ଅଣ୍ଡା ଆମଲେଟ୍ ବନେଇଛି। ସେପଟେ ଦେଖନ୍ତୁ, ଆମେ ଯେଉଁ ଗ୍ରେଭିକୁ ଫୁଟେଇବାକୁ ଛାଡ଼ିଥିଲେ, ତ ଏବେ ପୁରା ଆମର ଗ୍ରେଭି ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଯେଉଁ ଅଣ୍ଡାର ଆମଲେଟ୍ ଆମେ ବନେଇକି ରଖିଥିଲେ, ସେଇ ଅଣ୍ଡା ଆମଲେଟ୍ ଗୁଡ଼ିକୁ ଏଇ ଗ୍ରେଭିରେ ଆମେ ଗୋଟି ଗୋଟି କରିକି ରଖିଦେବା। ସାବଧାନରେ ରଖିବେ, କାହିଁକିନା ଅଣ୍ଡା ଆମଲେଟ୍ ଗୁଡ଼ିକ ଭାଙ୍ଗିଯିବ। ଏମିତି ଗୋଟେ ଗୋଟେ କରିକି ପୁରା ଛାଡ଼ି ଛାଡ଼ିକି ରଖିବେ। ରଖିକି ତାକୁ ଗ୍ରେଭି ଗୁଡ଼ିକ କ'ଣ କରିବେ ନା, ଗୋଟେ ଚାମଚ ସାହାଯ୍ୟରେ ସେ ଅଣ୍ଡା ଆମଲେଟ୍ ଉପରେ ଏଇଭଳି ଭାବରେ ଦେଇଦେବେ, ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି। ତାପରେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଏଇ ପ୍ୟାନ୍କୁ କଭର୍ କରିଦେବା। ଆମେ ଏଇ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିବା। ଆମର ଏ ଅଣ୍ଡା ଭିତରେ ଯେମିତି ଗ୍ରେଭି ଗୁଡ଼ିକ ପଶିଯିବ ଆଉ ଅଣ୍ଡା ଆମଲେଟ୍ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଏଇ ଅଣ୍ଡା ଆମଲେଟ୍ର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ତ ଏଇଠି ଆମେ କ'ଣ କରିବା ନା, ଏହାକୁ ଫ୍ଲେଭରଫୁଲ୍ କରିବା ପାଇଁ ଏକୁ ଦେଇଦେବା ଟିକେ ଗରମ ମସଲା। ମୁଁ ଏଠି ଅଧା ଚାମଚ ଗରମ ମସଲା ଦେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା। ଏବେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଦେଖନ୍ତୁ, ଆମର ଏଇଠି ଅଣ୍ଡାର ଆମଲେଟ୍ର ଏଇ ଗ୍ରେଭି ପୁରା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି କଲର୍, ଆଉ ୟାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ଏଇ ରେସିପିକୁ ସଜାଇବା ପାଇଁ ମୁଁ ଏଠି ଦେଇଦେଇଛି କଟା କଞ୍ଚା ଲଙ୍କା ଆଉ କଟା ଧନିଆ ପତ୍ର। ତ ଦର୍ଶକ ବନ୍ଧୁ, ମୋର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଆଉ ମୋର ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଆମର ଏଇ ଅଣ୍ଡା ଆମଲେଟ୍ର ଝୋଳ ପୁରା ରେଡ଼ି ହେଇଗଲା। ଆପଣମାନେ ଏଇ ଝୋଳକୁ ଘରେ ଗୋଟେ ଥର ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ ଯେ ଆପଣଙ୍କର ଏଇ ଅଣ୍ଡା ଆମଲେଟ୍ର ଝୋଳ କେମିତି ବନିଲା। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।